ତେବେ +2 କଳା ପରୀକ୍ଷାର୍ଥୀ ମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ବିଷୟ। ସେମାନଙ୍କୁ ପୂର୍ବରୁ ଯାହା କୁହାଯାଇଥିଲା, ଅଗଷ୍ଟ ଶେଷ ସପ୍ତାହରେ ପ୍ରକାଶ ପାଇବ ସେମାନଙ୍କର ରେଜଲ୍ଟ। ଏବେ ବର୍ତ୍ତମାନ ଅଗଷ୍ଟରେ ଆଉ ପରୀକ୍ଷା ରେଜଲ୍ଟ ବାହାରିବାର ନାହିଁ। ଏବେ ନୂଆ କିଛି ତାରିଖ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତା ସହିତ ଧନ୍ଦାମୂଳକର ପରୀକ୍ଷାର ଏବଂ କଳା ପରୀକ୍ଷାର କେବେ ବାହାରିବ ରେଜଲ୍ଟ, ମନ୍ତ୍ରୀଙ୍କ ଘୋଷଣା କ'ଣ ରହିଛି, ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ବିଭାଗ ପରୀକ୍ଷା ଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବରରେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଚଳିତ ଅଗଷ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଘୋଷଣା କରିଛନ୍ତି କି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ କଳା ଏବଂ ଭୋକେସନାଲର ପରୀକ୍ଷା ଫଳ। ଏବଂ ଯେମିତିକି ଆପଣମାନେ ଜାଣନ୍ତି, ୟା ପୂର୍ବରୁ +2 ସାଇନ୍ସ ଏବଂ କମର୍ସ ବିଭାଗର ପରୀକ୍ଷା ଫଳ ଅଲରେଡ଼ି ପ୍ରକାଶ ପାଇସାରିଛି। କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତା ଗୁଡ଼ିକର ମୂଲ୍ୟାୟନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୂଲ୍ୟାୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରାଯିବ ଓ ଅଗଷ୍ଟ ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଏବେ ତାହା ବିଳମ୍ବ ହେବ ଏବଂ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ତେବେ ଏ ଥିଲା +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। +2 ପରୀକ୍ଷା ଆର୍ଟ୍ସର କେବେ ରେଜଲ୍ଟ ବାହାରିବ, ତା ସହିତ ଭୋକେସନାଲର କେବେ ରେଜଲ୍ଟ ବାହାରିବ। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଏଇ ମାସ ଅଗଷ୍ଟ ମାସ ଶେଷ ସପ୍ତାହରେ ଯେଉଁ ବାହାରିବାର କୁହାଥିଲା ପ୍ରୋଗ୍ରାମ, ତାହା ଏବେ ବାହାରିବ ନାହିଁ, ଆଉ କିଛି ଦିନ ଡେରି ହେବ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ ବାହାରିବ। ତ ଏ ଥିଲା ଲାଟେଷ୍ଟ ଅପଡ଼େଟ୍ସ। ତ ଏବେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଅବଗତ ଜାଣିହେବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।